ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଆତ୍ମଜୀବନୀ ସଂଗ୍ରାମ ସରିନାହିଁର ଇଂରାଜୀ ଅନୁବାଦିତ ପୁସ୍ତକ ବ୍ୟାଟଲ୍ not yet over ଉନ୍ମୋଚନ ହେବା ସହିତ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି ପ୍ରଫେସର ଡକ୍ଟର ଭଗବାନ ଜୟସିଂ। ଏ ଅବସରରେ ପୁସ୍ତକର ଉନ୍ମୋଚନ ସହିତ ପୁସ୍ତକ ସମ୍ପର୍କିତ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକକୁ ପ୍ରଲେଖ ପ୍ରକାଶନ ଦ୍ୱାରା ପ୍ରକାଶିତ କରାଯାଇଛି। ଏହି ଆତ୍ମଜୀବନୀ ପୁସ୍ତକରେ ରାଜ୍ୟପାଳଙ୍କର ଆତ୍ମଜୀବନ, ଦେଶପ୍ରେମ, ସାମାଜିକ କାର୍ଯ୍ୟ, ଜୀବନୀ, ରାଜନୈତିକ ଯାତ୍ରା ଏବଂ ସମାଜ କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆଯାଇଛି। ପୁସ୍ତକ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବତନ ଜଷ୍ଟିସ୍ ଭି ଗୋପାଳ ଗୌଡ଼ା, ଜଷ୍ଟିସ୍ ରିତୁରାଜ ଅୱସ୍ଥି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଦିଲ୍ଲୀ ଆଇଆଇସି ଭବନରେ ଇଣ୍ଡିଆନ୍ କନଫରେନ୍ସ ଅଫ୍ ଇଣ୍ଟେଲେକ୍ଚୁଆଲ ତରଫରୁ ଏହା ଅନୁଷ୍ଠିତ ହୋଇଛି।
The economy of the world would be crippled. And in many countries there will be starvation and death. Lakhs of people will lose their life. And therefore, he appealed to both America and Russia that not to escalate the war. And he is the only leader who was negotiating with the president of Russia and Ukraine and stop war, have understanding. And there is nothing in the world which cannot be solved by discussion. And as you know, such a great role he has played, such firmness he has shown. And now they have understood, and as you know, the rousing reception he got.